ସୁପ୍ରଭାତମ୍। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः हेमन्त ऋतुः कार्तिकमासस्य कृष्णपक्ष षष्ठी तिथिः शनिवासरश्च। युगाब्द 152 विक्रम संवत् 277 नभेम्बर् मासस्य सप्तमी तारिका। अद्य दिवसः सर्वेषां कृते मङ्गलमयं भवतु इति विभो पदारविन्दयोः विनम्र प्रार्थना।
ଏକଦା ଡ୍ରଇଂ ଘାଟିରେ ଯୁଦ୍ଧ ଚାଲିଥିଲା। 100 ଇଂରେଜ ସିପାହୀଙ୍କର ସାମ୍ନା କରୁଥାନ୍ତି ମାତ୍ର 3 ଜଣ ଆଜାଦ ହିନ୍ଦ ସୈନିକ। ସୁବାଷ ବୋଷଙ୍କ ପାଖକୁ ଖବର ଗଲା, କଣ ସୈନିକମାନଙ୍କୁ ପଛକୁ ହଟାଇ ନିଆଯିବ? ସୁବାଷ ବୋଷ କିଂକର୍ତ୍ତବ୍ୟ ବିମୂଢ଼ ହୋଇଗଲେ। ବୁଝିପାରିଲେ ନାହିଁ କଣ କରିବାକୁ ହେବ। ତାଙ୍କ ଜୀବନରେ ଯେତେବେଳେ ଏହିପରି ସିଦ୍ଧିସ୍ଥଳ ଆସେ, ସେ ପୁସ୍ତକର ଶରଣ ନିଅନ୍ତି। ଏହି ସଙ୍କଟ ସମୟରେ ତାଙ୍କର ସ୍ୱାମୀ ବିବେକାନନ୍ଦଙ୍କ କଥା ସ୍ମରଣ ଆସିଲା ଏବଂ ସେ ପୁସ୍ତକ ଖୋଲିକରି ପଢିଲେ। ଗୋଟିଏ ଜାଗାରେ ଲେଖାଥିଲା, ମୁଣ୍ଡ ଉପରେ ସଙ୍କଟର କଳାମେଘ ଘେରିଗଲେ ମଧ୍ୟ ଧୈର୍ଯ୍ୟ ହରା ହେବା ଉଚିତ ନୁହେଁ। ବାସ୍, ସୁବାଷଙ୍କୁ ମିଳିଗଲା ପରାମର୍ଶ। ସେ 3 ଜଣ ସୈନିକଙ୍କୁ ସନ୍ଦେଶ ଦେଲେ, ସଂଘର୍ଷ କର ଯେତେବେଳେ ପର୍ଯ୍ୟନ୍ତ ଶତ୍ରୁ ସଫା ହୋଇନାହାନ୍ତି। ଇଂରେଜ ସୈନ୍ୟମାନଙ୍କର ମନରେ ଆସିଲା, ଏଠାରେ ଆଜାଦ ହିନ୍ଦ ଫୌଜର ଶକ୍ତି ଦୃଢ଼ ଅଛି, ଅତଏବ ସେମାନେ ସେ ସ୍ଥାନ ଛାଡ଼ି ପଳାଇଗଲେ। ତେଣୁ ଆମେ ବିପଦ ସମୟରେ ମଧ୍ୟ